ମନରୁ ଯାଉନି ବାହାନଗା ରେଳ ଦୁର୍ଘଟଣାର ପୀଡ଼ା। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଆହତମାନେ ନିଦରୁ ଉଠି ବିଳୁବିଳଉଛନ୍ତି, ଆମକୁ ବଞ୍ଚାଅ ବୋଲି କରୁଛନ୍ତି ଚିତ୍କାର। ଜରୁରୀକାଳୀନ ଅଧିକାରୀ କହିଲେ, ଟ୍ରାଜେଡି ପରେ ରହିଛି ଟ୍ରମା, ସୁସ୍ଥ ହେଲା ପରେ ଦରକାର କାଉନସେଲିଂ। ରେଳ ଦୁର୍ଘଟଣାର ଛାତିଥରା ଦୃଶ୍ୟ ବଖାଣିଲେ ଓଡ୍ରାଫ୍ ଟିମ୍। କହିଲେ, ଏମିତି ରେସ୍କ୍ୟୁ କେବେ କରିନଥିଲେ। ଆହତଙ୍କ କରୁଣ ଚିତ୍କାରରେ ଫାଟି ପଡୁଥିଲା ପରିବେଶ। ମୃତକଙ୍କ ପକେଟରେ ବାଜୁଥିଲା ଫୋନ୍। ଗୋଡ଼ ଧରି ଜୀବନ ବଞ୍ଚାଇବା ପାଇଁ ନେହୁରା କରୁଥିଲେ ଆହତ। କଟରରେ ବଗି କାଟିବା ଥିଲା ମୁସ୍କିଲ। ଦିନରେ ଅଗ୍ନିବର୍ଷା, ରାତିରେ ଗୁଳୁଗୁଳି, ତା ସହିତ ଲୋକଙ୍କୁ କଲବଲ କରୁଛି ବିଜୁଳି କାଟ। ଶକ୍ତିମନ୍ତ୍ରୀଙ୍କ ଉତ୍ତର, ରାଜ୍ୟରେ ହେଉନି ପାୱାର କଟ୍। ଝଡ଼ ବର୍ଷା ହେଲେ ବିଦ୍ୟୁତ୍ କାଟକୁ ରୋକି ହେବନି। ଭିତ୍ତିଭୂମି ସମସ୍ୟାକୁ ପରୋକ୍ଷ ସ୍ୱୀକାର। ସୋମବାର ମୁଖ୍ୟ ଶାସନ ସଚିବ ଡାକିଲେ ବୈଠକ। ଗୋଟିଏ ଦିନରେ ବାଦ୍ ପଡ଼ିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସଚିବ। ବିଭାଗର ଖରାପ ପ୍ରଦର୍ଶନ ନା ଆଉ କିଛି କାରଣ, ପାୱାର କରିଡରରେ ଚର୍ଚ୍ଚା। ମହଙ୍ଗା ପଡ଼ିଲା କି ମନ୍ତ୍ରୀ ସଚିବଙ୍କ ବିବାଦ ଏବଂ କଲେଜଗୁଡ଼ିକୁ ଅନୁଚିତ ଅନୁଗ୍ରହ? ସେପଟେ ଘେରିଲେ ବିରୋଧୀ, ବିଜେଡି କଲା କାଉଣ୍ଟର। ରାଜ୍ୟ କଂଗ୍ରେସକୁ ଅସହ୍ୟ ହେଲାଣି ଦକ୍ଷିଣ କଳି। କୋରାପୁଟ ଜିଲ୍ଲା ସଭାପତିରୁ ହଟିଲେ ମୀନାକ୍ଷୀ, ଦୁର୍ଗାଶଙ୍କରଙ୍କୁ ନୂଆ ଦାୟିତ୍ୱ। ତାରାଙ୍କ ଅସନ୍ତୋଷ ମ୍ୟାନେଜ ପାଇଁ ଦଳର ଉଦ୍ୟମ। ପତ୍ନୀ ମୀନାକ୍ଷୀଙ୍କୁ ସାଧାରଣ ସମ୍ପାଦକ ସହିତ 5 ଜିଲ୍ଲାର ଦାୟିତ୍ୱ। ମୀନାକ୍ଷୀ କହିଲେ, ସାଂସଦ ସପ୍ତଗିରିଙ୍କ ପାଇଁ ସବୁ ଅଡୁଆ। ଆସନ୍ତା 17ରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଢେଙ୍କାନାଳ ମହାଜନସମ୍ପର୍କ ସମାବେଶରେ ଦେବେ ଉଦ୍ବୋଧନ। ଧର୍ମେନ୍ଦ୍ର କହିଲେ, ଆଗକୁ ଆସିପାରନ୍ତି ନଡ୍ଡା। ଉତ୍ସାହିତ ବିଜେପି ଶିବିର। ବିଜେଡି କହିଲା, ପଡ଼ିବନି କୌଣସି ପ୍ରଭାବ। ପୁରୀ ରଥଯାତ୍ରା ପୂର୍ବରୁ ପୋଲିସର ପ୍ରସ୍ତୁତି। କେନ୍ଦ୍ରାଞ୍ଚଳ ଆଇଜିଙ୍କ ଉପସ୍ଥିତିରେ ରାପିଡ୍ ଆକ୍ସନ ଫୋର୍ସର ମକଡ୍ରିଲ୍। ଶ୍ରୀମନ୍ଦିର ଏବଂ ରଥ ସୁରକ୍ଷା ସହିତ ଭିଡ଼ ନିୟନ୍ତ୍ରଣ ଉପରେ ଫୋକସ୍। ଅଣସର ଘରେ ଶ୍ରୀଜୀଉଙ୍କ ଗୁପ୍ତ ସେବା, ରାତିରେ ଓଷ ଲାଗି।